ମା ବିରଜାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଙ୍କର ପୂଜାର୍ଚ୍ଚନା କରିବା ସହ ଆଶିଷ ଲାଭ କରିଛନ୍ତି। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ପ୍ରଶାସନିକ ପଡ଼ିଆଠାରେ ଅବତରଣ ପରେ ବିରଜା ମନ୍ଦିର ଯାଇଥିଲେ।
ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଚିତ୍ର, ବିରଜା ମନ୍ଦିର ବାହାରକୁ ବାହାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବିରଜା ମନ୍ଦିର ସିଂହଦ୍ୱାରରେ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର।
ମୁଣ୍ଡରେ ଓଢ଼ଣା ଦେଇ ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଢଙ୍ଗରେ ସେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ବିରଜା ମନ୍ଦିରରୁ ବାହାରିଲେ ଏବଂ ବିରଜା ମନ୍ଦିରରୁ ବାହାରି
ଏହାପରେ ନାଭିଗୟାଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଗଦାଧର ପୂଜା, ସୂର୍ଯ୍ୟଜ୍ଞ ପୂଜା ପରେ ଆଶୀର୍ବାଦ ନୀତି ଶେଷ କରି ବିରଜା ମାଙ୍କର ଦର୍ଶନ କରିଥିଲେ। ମାଙ୍କ ପାଖରେ ଦେଶବାସୀଙ୍କ ପାଇଁ ପୂଜା ସମର୍ପଣ କରିଥିଲେ ରାଷ୍ଟ୍ରପତି। ଏହାପରେ ବେଢ଼ା ପରିକ୍ରମା ଏବଂ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇଥିଲେ।
ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଚିତ୍ର, ବିରଜା ମନ୍ଦିର ବାହାରକୁ ବାହାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପରେ ମାନପତ୍ର ଗ୍ରହଣ କରିବା ସହିତ ବିରଜା ପ୍ରକଳ୍ପର ଅଗ୍ରଗତି ପଚାରି ବୁଝିଥିଲେ। ଯାଜପୁର ଗସ୍ତ ସମୟରେ ରାଷ୍ଟ୍ରପତିଙ୍କୁ ଶାନ୍ତିର ପ୍ରତୀକ ବୃଦ୍ଧ ମୂର୍ତ୍ତି ଉପହାର ଭେଟି ଦିଆଯାଇଥିଲା।
ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର।
ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି।
ପ୍ରଥମେ ମ୍ୟାଡ଼ାମ୍ ଯେ ପ୍ରବେଶ ଦ୍ୱାରା ପ୍ରବେଶ କଲେ, ପ୍ରଥମେ ଆମେ ବେଦପାଠ କରାଯାଇଥିଲା। ବେଦପାଠ ପଢ଼ିଲା ପରେ ସ୍ୱୟଂ ମ୍ୟାଡ଼ାମ୍ ଆମର ଯେଉଁ ସିଂହ ମଣ୍ଡପ, ସିଂହରେ ମୁଣ୍ଡ ମାରି ପିଣ୍ଡ ମଣ୍ଡପ ଯାଇଥିଲେ ଏବଂ ପିଣ୍ଡ ମଣ୍ଡପରେ ପିଣ୍ଡଦାନ କଲେ। ପିଣ୍ଡଦାନ କଲା ପରେ ପିଣ୍ଡକୁ ସମର୍ପଣ କଲେ, ଆମର ଯେଉଁ ବିସର୍ଜନ କଲେ ପିଣ୍ଡ ଆମର ନାଭିଗୟା ମଣ୍ଡପ ଭିତରେ ପୂଜା କରାଇ ମା ଗଦାଧର ବାବୁ ସାକ୍ଷୀ ରଖି ପିଣ୍ଡଦାନ କରି ପୁଣି ଗଲେ ମା ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ମନ୍ଦିର ମାଆଙ୍କର ଦର୍ଶନ କରିବା ନିମନ୍ତେ ଧୂପ, ଦୀପ, ଭୋଗ ଇତ୍ୟାଦି, ପୁଷ୍ପାଞ୍ଜଳି, ତାଙ୍କ ପାଇଁ ସବୁ ଶାଢ଼ୀ ଇତ୍ୟାଦି ସମର୍ପଣ କଲେ, ମାଆଙ୍କୁ ସମର୍ପଣ କଲେ। କଲା ପରେ ସେ ବେଢ଼ା ପରିକ୍ରମା କଲେ। କଲା ପରେ ଅପ୍ସରଶ୍ୱର ମହାଦେବ ଅଛନ୍ତି, ତାଙ୍କୁ ଦର୍ଶନ କରି ମୁକ୍ତି ମଣ୍ଡପ ଯାଇଥିଲେ। ମୁକ୍ତିମଣ୍ଡପ ସେବାୟତ ମାନେ ଆଶୀର୍ବାଦ ଦେଲେ ଏବଂ ମାନପତ୍ର ଦେଲେ। ସେ ଦର୍ଶନ କଲା ପରେ ସେ ହନୁମାନ ମନ୍ଦିର ଯାଇଥିଲେ ଏବଂ ଗଣେଶଙ୍କ ମନ୍ଦିର ଯାଇଥିଲେ। ତାପରେ ବଗଳାମୁଖୀ ଦର୍ଶନ କରିଥିଲେ। ତାପରେ ଆମର ଏକପାଦ ଭୈରବ, ସଂହାର ଭୈରବ ଦର୍ଶନ କରି ପୁଣି କାର୍ତ୍ତିକେଶ୍ୱର ଦର୍ଶନ କରି ପୁଣି ଈଶାନେଶ୍ୱର ମହାଦେବ ଯାଇଥିଲେ। ଈଶାନେଶ୍ୱର ମହାଦେବ ତାଙ୍କର ଜଳାଭିଷେକ ମୁଁ କରିଥିଲି, ତାଙ୍କ ନାମ ଗୋତ୍ରରେ ତାଙ୍କ ପରିବାର ନାଁରେ ଜଳାଭିଷେକ ହେଲା। ସେଠି ହେଲା ପରେ ସେ ଗଲେ 54 ମହାଦେବ ଏବଂ 42 ମହାଦେବ ଦର୍ଶନ କଲା ପରେ ପୁଣି ବକୁଳ ଗଛକୁ ଆଇଲେ ଏବଂ ଦେଖିଲେ ବିଭିନ୍ନ କଥା ଗଛ ବନ୍ଧା ହେଇଛି। ସେ ପଚାରିଲେ କ'ଣ ଏଟା? ଆମେ କହିଛୁ ଯେ ଏଇ ଗଛରେ ଆମର ମାନସିକ ପୂର୍ଣ୍ଣ କରାଯାଏ। ତେଣୁ ସେ ଗଲା ପରେ ଆମର କଲେକ୍ଟର ସାହେବ ଗୋଟେ ପ୍ରୋଜେକ୍ଟ ଦେଖାଇଲେ। ପ୍ରୋଜେକ୍ଟ ଆମ ଯାଜପୁର ଜିଲ୍ଲାର ଯେଉଁ ପ୍ରୋଜେକ୍ଟ ତିଆରି ହେଇଛି, ସେ ପ୍ରୋଜେକ୍ଟ ଦେଖାଇଲେ। ଦେଖାଇଲା ପରେ ସେମାନେ ପ୍ରତ୍ୟାବର୍ତ୍ତନ କଲେ।
ବିରଜା ମନ୍ଦିରକୁ ପ୍ରଥମ ଥର ଯେତେବେଳେ ଆସିଥିଲେ, ତାଙ୍କ ପାଇଁ ବହୁତ ଖୁସି, ସମସ୍ତେ ଉତ୍କଣ୍ଠାରେ ଥିଲେ ସମସ୍ତେ। ଦ୍ୱିତୀୟରେ ଆମର ସମସ୍ତ ସେବାୟତ, ସମସ୍ତ ପୁରୋହିତ ଏବଂ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଲେ ସିଏ।
ଭାରତର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି, ଇଏ ଆମ ଓଡ଼ିଶା ପାଇଁ ବହୁ ଗର୍ବର ବିଷୟ। ପ୍ରଥମ କରି ଓଡ଼ିଆ ରାଷ୍ଟ୍ରପତି ମା ବିରଜାଙ୍କୁ ଦର୍ଶନ କଲେ, ଯାଜପୁର ମାଟିକି ଆସିଲେ। ତେଣୁ ଯାଜପୁରବାସୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ଗର୍ବ ଓ ଗୌରବର ବିଷୟ। ତେଣୁ ବହୁତ ଆଜି ଗୋଟିଏ ଭଲ ଦିନ ଯାଜପୁର ପାଇଁ। ବହୁତ ଯାଜପୁରବାସୀ ସମସ୍ତେ ଖୁସି, ମୁଁ ମଧ୍ୟ ବହୁତ ଖୁସି। ଧନ୍ୟବାଦ।